ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ରାକ୍ଷୀ ମନୁ 02 ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମୁଁ ଆଗରୁ ଫାଷ୍ଟ ରେସିପି ଛାଡ଼ୁଥିଲି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୋର ବହୁତ ଧନ୍ୟବାଦ। ଆଉ ମୁଁ ପୁଣି ଥରେ ବ୍ଲଗ୍ ଚ୍ୟାନେଲରୁ ଆଉ ଥରେ ପୁଣି ଥରେ ରେସିପି କରିଦେଲି। ତ ଆପଣମାନଙ୍କୁ ମୁଁ ସବୁ ଭେରାଇଟିର ରୋଷେଇ ଆପଣମାନଙ୍କୁ କରିକି ଦେଖେଇବି। ତ ଆଜି ମୁଁ ଗୋଟେ କେକ୍ ଉପରେ ଆଣିଛି ଗୋଟେ ରେସିପି, ଆଉ ଯେଉଁ ରେସିପିଟା ବି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି। ବହୁତ ହିଁ ବଢ଼ିଆ ଲାଗିବ। ଖରା ଦିନ ହେଇଛି, ଆଉ ତାକୁ ଫ୍ରିଜରେ ରଖିକି କେକ୍ଟାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଆଇସ୍କ୍ରିମ୍ ଟାଇପ୍ର ହିଁ ଲାଗିବ। ଆଉ ଚାଲନ୍ତୁ, ଆମେ ଏବେ ରେସିପି ଦେଖିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ ବନେଇବା ପାଇଁ ମୁଁ ଗୋଟେ ନଡ଼ିଆକୁ ଦୁଇ ଫାଳ କରି ନେଇଛି। ତାପରେ ଏଇ ସଢ଼େଇରୁ ନଡ଼ିଆକୁ ଏବେ କାଢ଼ିଦେବି। ଦେଖନ୍ତୁ, ସାଇଡ଼୍ ସାଇଡ଼୍ କରିକି ସାଇଜ୍ରେ ଆପଣ ଏଇ ନଡ଼ିଆକୁ କାଢ଼ିଦେବେ। ଦେଖନ୍ତୁ, ଏଇ ସାଇଜ୍ର ହିଁ ନଡ଼ିଆକୁ କାଢ଼ି ନେବେ। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ରେ ଗୋଟେ ବଡ଼ ନଡ଼ିଆ ଖଣ୍ଡଟା ରହିଯାଇଛି। ତ ଏଇଟାକୁ ଆମେ ଛୋଟ ଛୋଟ ହିଁ କରିଦେବା। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେମିତି ଛୋଟ ଛୋଟ କରିକି କାଟିବେ। ତ ଦେଖନ୍ତୁ, ଏଇ ସଢ଼େଇରୁ କ'ଣ ନଡ଼ିଆ ତାକୁ କାଢ଼ି ଦେଇଥିଲି ନା, ଏଇ ଛୋଟ ଛୋଟ ସାଇଜ୍ର ହିଁ କାଢ଼ିବେ ନଡ଼ିଆ, ବେଶୀ ବଡ଼ କରିବେନି, ନହେଲେ ଗ୍ରାଇଣ୍ଡିଙ୍ଗ ହେବନି, ସାଇଜ୍ରେ ଖଦଖଦଡ଼ିଆ ହିଁ ରହିଯିବ। ତ ଦେଖନ୍ତୁ, ଏସବୁକୁ ହିଁ ଏତିକି ଛୋଟ ଛୋଟ କରିକି ଆମେ ରଖିଦେବା। ଆଉ ଗ୍ରାଇଣ୍ଡର ଜାର୍ରେ ଆକୁ ପକାଇକି, ବେଶୀ ନାହିଁ, ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଅଳ୍ପ ହିଁ ପାଣି ଦେବେ, ବେଶୀ ପାଣି ଦେବେନି। ତ ଦେଖନ୍ତୁ, ଏବେ ବଟା ଆମର ହେଇଗଲାଣି। ତ ଏବେ ଆମେ ଗୋଟେ ପାତ୍ରକୁ ତାକୁ କାଢ଼ିଦେବା। ଦେଖନ୍ତୁ, ଗୋଟେ ଧଳା କନା ନେଇଛି, ତାକୁ ଏଥିରେ କାଢ଼ିଦେବା, ତାର ରସ ସବୁକୁ ବାହାର କରିଦେବା। ଦେଖନ୍ତୁ, ତାପରେ ଆଉ ଯେଉଁ ସବୁ ନଡ଼ିଆ ରହିଲା, ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ଆଉ ଥରେ ପାଣି ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଥରେ ତାକୁ ତାର ରସ ଚୁପୁଡ଼ି ନେବା। ତ ଦେଖନ୍ତୁ, ପୁରା ଭଲ ଭାବରେ ହିଁ ତାର ରସ ବାହାର କରିବେ। ତ କେକ୍ଟା ବନେଇବା ପାଇଁ ବହୁତ ଇଜି, ଆଉ 15 ମିନିଟ୍ରେ ହିଁ କେକ୍ଟା ରେଡ଼ି ହେଇଯିବ। ଆଉ ଫ୍ରିଜରେ ରଖିଦେଲେ ତା କେକ୍ ପରିକା ପୁରା ଭଲସେ ବନିଯିବ। ତ ଦେଖନ୍ତୁ, ବହୁତ ଇଜି, ଟ୍ରାଏ କରନ୍ତୁ। ଆଉ କେକ୍ଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ତ ଚାଲନ୍ତୁ, ଦେଖନ୍ତୁ, ଏବେ ମୁଁ ତ ରସ ସବୁ ବାହାର କରିସାରିଲିଣି। ତାପରେ ଏପଟେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ତ ଦେଖନ୍ତୁ, ଗ୍ୟାସ୍ ଅନ୍ କରିବା, ଏବେ ପ୍ୟାନ୍ଟେ ବସେଇବା। ତାପରେ ସେଇ ନଡ଼ିଆ କ୍ଷୀରକୁ ଏଥିରେ ପକାଇ ନେବା। ତାପରେ ଏପଟେ ଦେଖନ୍ତୁ, ଆମେ କର୍ଣ୍ଣଫ୍ଲାୱାର ନେଇଛେ। ଗୋଟେ ପାତ୍ର ଆଣିବା, ସେଥିରେ କର୍ଣ୍ଣଫ୍ଲାୱାର 3 ଚାମଚ ପକାଇଦେବା। 3 ଚାମଚ ପକାଇକି ହାଲକା ପାଣି ଦେଇକି ତାକୁ ଚାମଚ ସାହାଯ୍ୟରେ ଗୋଳେଇ ନେବା। ତ ଦେଖନ୍ତୁ, ପୁରା ଭଲ ଭାବରେ ହିଁ ଫେଣ୍ଟି ଦେବେ, ମେଣ୍ଡା ମେଣ୍ଡା କରିବେନି, ପୁରା ଭଲ ଭାବରେ ହିଁ ଆକୁ ଏମିତି ପାଣି କରିଦେବେ। ତାପରେ ଦେଖନ୍ତୁ, ଆମେ ଯେତିକି ଅନୁସାରେ ମିଠା ଖାଇବା କଥା, ମୁଁ ଏଥିରେ 3-4 ଚାମଚ ଚିନି ପକାଇଛି, ଯେଣୁ ମିଠା ଲାଗିବ, ଛୋଟ ପିଲାମାନେ ଖାଇବେ, ମିଠା ଲାଗିବ। ତ 4 ଚାମଚ ଚିନି ପକାଇଛି। ତାପରେ ଚିନି ପକାଇକି ଆକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ସେଇ କର୍ଣ୍ଣଫ୍ଲାୱାରକୁ ଆମେ ପାଣି କରିକି ରଖିଥିଲେ, ତାକୁ ହାଲକା ଏଥିରେ ଧୀରେ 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 କରିକି ଗୋଳେଇବା। ପୁରା ଏକାଥରକରେ ଗୋଳେଇ ଦେବେନି, ମେଣ୍ଟା ହେଇଯିବ। ତ ଦେଖନ୍ତୁ, ଧୀରେ ଧୀରେ ହିଁ ଆକୁ ଆମେ ଘାଣ୍ଟିବାକୁ ଲାଗିବା। ଦେଖନ୍ତୁ, ପୁରା ଏବେ ପୁରା କାଠୁଆ ହେଇଗଲାଣି। ଏମିତି ଏମିତି କାଠୁଆ ହିଁ ହେଇ ଆସିବ ଆପଣ ଘାଣ୍ଟିଲା ପରେ। ତ ଆମେ ସ୍ୱାଦ ଅନୁସାରେ ଏଥିରେ ଟିକେ ଲୁଣ ପକାଇଦେବା। ବହୁତ ବଢ଼ିଆ ଲାଗିବ ରେସିପିଟା, ଟ୍ରାଏ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇ ସାଇଜ୍ର ହେଲେ ହିଁ ଆପଣ ଫୁଟିଗଲା ପରେ ଆକୁ ଆମେ ବାହାରକୁ କାଢ଼ି ନେବା। ତାପରେ ଆମେ ଗୋଟେ ଶୁଖିଲା ପାତ୍ର ଆଣିବା। ଦେଖନ୍ତୁ, ଏ କାଚର ପାତ୍ର ମୁଁ ଆଣିଛି। ଏଥିରେ ହାଲକା ତେଲ ଟିକେ ପକାଇକି ତା ଚାରି ସାଇଜ୍ରେ ଲଗାଇଦେବା, ଯେମିତି ଆମର କେକ୍ଟା ଭଲ ଭାବରେ ଛାଡ଼ିଯିବ, ସେଥିପାଇଁ ଆମେ ତେଲ ୟୁଜ୍ କରିଛେ। ଦେଖନ୍ତୁ, ତାପରେ ଡଙ୍କିରେ ଟିକେ ଟିକେ ଏଥିରୁ ହାଲକା ପକାଇଦେବା। ତାପରେ ଏହାକୁ ଫ୍ରିଜରେ ଢାଙ୍କୁଣୀ ଦେଇ ରଖିଦେବା। ତାପରେ 15 ମିନିଟ୍ ପରେ ଆକୁ ବାହାରକୁ କାଢ଼ିବା। ତାପରେ ଦେଖନ୍ତୁ, 15 ମିନିଟ୍ ପରେ ବାହାରକୁ କାଢ଼ିଲି। ତ ଦେଖନ୍ତୁ, ଚାରି ସାଇଡ଼୍ରୁ କେମିତି ଭଲ ଭାବରେ ଛାଡ଼ିଗଲା। ତ ଦେଖନ୍ତୁ, ପୁରା ପରଫେକ୍ଟ ଆମର ହେଇଗଲା ନଡ଼ିଆ କେକ୍, ବହୁତ ହିଁ ଟେଷ୍ଟି।
ଟ୍ରାଏ ନିଶ୍ଚିନ୍ତ କରିବେ। କେକ୍ଟି ରେସିପିଟି କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ରହୁଛି, ବାଏ ବାଏ, ନମସ୍କାର।